Hello everyone, welcome back to your favorite channel Smart King Subrat. ତ students, political science 2 mark question ପାଇଁ ପିଲାମାନେ ଟେନସନ୍ ବିଲକୁଲ ବି ନିଅନ୍ତୁନି। ମୁଁ ଆପଣଙ୍କୁ ମାତ୍ର ଆଉ ମାତ୍ର 115ଟି କ୍ୱେଶ୍ଚିନ୍ ଦେବି। ଆଉ ଏଇ 115ଟି କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ବେଶୀ ସମୟ ଦେବାର ନାହିଁ, ଜଷ୍ଟ ଟିକେ ଟିକେ ଟାଇମ୍ ଦେଲେ ଏଇ 115ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ଆଉ ଏଇ 115ଟି ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ଆସିବ ନାହିଁ, ଗୋଟେ ବି କ୍ୱେଶ୍ଚିନ୍ ଆସିବନି ଏଇ 115ଟି ବାହାରୁ। ଠିକ୍ ଅଛି, 100% ଗ୍ୟାରେଣ୍ଟି ଦେଇକି ଆପଣଙ୍କୁ କହୁଛି, ଗୋଟେ ବି କ୍ୱେଶ୍ଚିନ୍ ୟା ବାହାରୁ ଆସିବନି। ତ ଯଦି ଚାହୁଁଛନ୍ତି 115ଟି ଯାକ କ୍ୱେଶ୍ଚିନ୍କୁ ମନେ ରଖିନେବା ପାଇଁ, ତାହେଲେ ଜାଣିନିଅନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ ଗୁଡ଼ା କ'ଣ, ଦେନ୍ ଆନ୍ସର୍ ୟାର ମୁଁ ବହୁତ ଶୀଘ୍ର ଆପଣଙ୍କୁ ଦେଇଦେବି। ଅଲରେଡ଼ି ଦେଇସାରିଛି, ତଥାପି ମୁଁ ଆପଣଙ୍କୁ ଆଉଥରେ ଦେଇଦେବି। ତ ଆନ୍ସର୍ ଗୁଡ଼ାକ ଆମେ ଡିସ୍କସନ୍ କରିଦେବା ନେକ୍ସଟ ଭିଡ଼ିଓରେ, ହେଲା। ତ ଫାଷ୍ଟ ମୁଁ କ୍ୱେଶ୍ଚିନ୍ ଗୁଡ଼ା କହୁଛି, ସେ କ୍ୱେଶ୍ଚିନ୍ ଗୁଡ଼ା ଫାଷ୍ଟ ନୋଟ୍ ଡାଉନ୍ କରିନିଅନ୍ତୁ ଖାତାକୁ। ଠିକ୍ ଅଛି, 115ଟି, ବେଶୀ କ୍ୱେଶ୍ଚିନ୍ ନୁହଁ ପିଲାମାନେ। ଯଦି ଦେଖିବେ ଆପଣଙ୍କର ୟୁନିଟ୍ ସବୁତିକ ଦେଖିବେ, ଏମିତି କ୍ୱେଶ୍ଚିନ୍ ବାହାର କରିବେ ତ ବହୁତ କ୍ୱେଶ୍ଚିନ୍ ବାହାରିବ। ମାତ୍ର 115ଟି କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଦେଉଛି। ଠିକ୍ ଅଛି, ଯଦି ଆପଣ 15ଟିକୁ ମାଇନସ୍ କରିଦିଅନ୍ତି, ଓନ୍ଲି 100ଟିକୁ ବି ରଖନ୍ତି ନା, 100ଟିକୁ ବି ରଖନ୍ତି, ତାହେଲେ ଯଦି ଦିନକୁ 25ଟା ଲେଖା ବି ଘୋଷନ୍ତି, ତାହେଲେ 4 ଦିନ ଭିତରେ ଆପଣଙ୍କ 100ଟା କମ୍ପ୍ଲିଟ୍ ହେଇଯିବ। ବୁଝିହେଉଛି? 4 ଦିନ ଭିତରେ 100ଟା କମ୍ପ୍ଲିଟ୍। ତେଣୁ 2 ମାର୍କିଆ କ୍ୱେଶ୍ଚିନ୍କୁ ବେଶୀ ସମୟ ଦେବାର ନାହିଁ, ବହୁତ ଶୀଘ୍ର ଶୀଘ୍ର ସବୁ ଆପଣଙ୍କର ହେଇଯିବ। ଚାଲନ୍ତୁ ଆପଣଙ୍କ ସବୁ ଆଲୋଚନା କରିନେଉଛି କ୍ୱେଶ୍ଚିନ୍ ଗୁଡ଼ା ସବୁ କ'ଣ ରହିଛି। ଆଉ 100% ଗ୍ୟାରେଣ୍ଟି ୟା ବାହାରୁ ଆସିବନି। ସେ ଅନୁସାରେ ଆପଣଙ୍କୁ ଆଉ କିଛି ଭିଡ଼ିଓ ବି ଦେଖିବା ଦରକାର ନାହିଁ। 2 ମାର୍କ ପାଇଁ ଆପଣଙ୍କର ପଲିଟିକାଲ୍ ସାଇନ୍ସର 2 ମାର୍କ ପାଇଁ କିଛି ଭିଡ଼ିଓ ଦେଖିବା ଦରକାର ନାହିଁ। 2 ମାର୍କ ଯେତିକି କହିଲି ସେତିକି ହିଁ ପଡ଼ିବ, ୟା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି। ଓକେ, +2 board exam 2024 political science selection. ଚାଲନ୍ତୁ, ଗଣତନ୍ତ୍ର କ'ଣ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ଗଣଭୋଟ କ'ଣ, ଗଣୋଦ୍ୟୋଗ କ'ଣ, ପୁରା ୟୁନିଟ୍ ୱାଇଜ୍ ଯାଉଛି, ହେଲା। ପ୍ରତ୍ୟାହାର କ'ଣ, ମାନେ ଏଇଟା ଗୋଟେ ୟୁନିଟ୍ର ନୁହେଁ, ଏଇଟା ଅଲ୍ ୟୁନିଟ୍ର, ହେଲା। ଅଲ୍ ୟୁନିଟ୍ର ମୁଁ ଦେଇଛି 115ଟି, ମାନେ ୟୁନିଟ୍ ୱାଇଜ୍ ଯାଉଛି, ମତଲବ ଫାଷ୍ଟରୁ ୟୁନିଟ୍ 1, ତାପରେ ୟୁନିଟ୍ 2 ଆସିବ ତଳକୁ ତଳ, ୟୁନିଟ୍ 3, ୟୁନିଟ୍ 4 ଏମିତି ଆସିବ, ହେଲା। ପ୍ରତ୍ୟାହାର କ'ଣ, ଆଞ୍ଚଳିକତାବାଦ କ'ଣ, ଲିଙ୍ଗଗତ ବୈଷମ୍ୟ କ'ଣ, ଲ୍ୟାଣ୍ଡ ଜେମିଣ୍ଡେ କ'ଣ, ତାପରେ ହେଲା ଦଳୀୟ ବ୍ୟବସ୍ଥା କ'ଣ, ଏକ ଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ବହୁଦଳୀୟ ବ୍ୟବସ୍ଥା କ'ଣ। ଏଇଟା ଆପଣଙ୍କର ଆସିଲା ପଲିଟିକାଲ ପାର୍ଟିରୁ। ତାପରେ ଜାତୀୟ ଦଳ କ'ଣ, ଆଞ୍ଚଳିକ ଦଳ କ'ଣ, ମେଣ୍ଟ ରାଜନୀତି କ'ଣ, ମିଳିତ ମନ୍ତ୍ରିମଣ୍ଡଳ କ'ଣ, ତାପରେ ସଂଘୀୟ ରାଷ୍ଟ୍ର କ'ଣ, ଅବଶିଷ୍ଟ ତାଲିକା କ'ଣ, କେନ୍ଦ୍ର ତାଲିକା କ'ଣ, କେନ୍ଦ୍ରଶାସିତ ଅଞ୍ଚଳ କ'ଣ। କିଛି ପିଲା କହିବେ ସବୁ ତ ଦେଇଦେଲେ ଆଉ କ'ଣ ବାକି ରହିଲା? ଯାହା ମାଇଣ୍ଡ ସେଟ୍ ଯେମିତି ଆସେ ସେମିତି ଭାବିପାରନ୍ତି, କିଛି ଅସୁବିଧା ନାହିଁ। ବଟ୍ ମୁଁ ଆପଣଙ୍କୁ କହୁଛି ମାତ୍ର 115ଟି କ୍ୱେଶ୍ଚିନ୍, ହେଲା। ୟାକୁ ଯଦି ମୁଁ କହିଲି କ'ଣ 100ଟା ଯଦି ବି କ୍ୱେଶ୍ଚିନ୍ ହୁଏ ନା, ଆପଣ ଦିନକୁ 25ଟା ଘୋଷିଲେ ଆପଣ 4 ଦିନ ଶେଷ। ଯଦି ଆପଣଙ୍କ ସମୟ କମ୍ ଅଛି, ଦିନକୁ 50ଟା ଘୋଷନ୍ତୁ, ଏଇଟା କିଛି କଷ୍ଟ ନୁହେଁ, ହେଲା। 2 ମାର୍କ କ୍ୱେଶ୍ଚିନ୍ 2 2 ଲାଇନ୍ 3 3 ଲାଇନ୍ ମନେ ରଖିବାର ଅଛି, ବେଶୀ କଷ୍ଟ ନାହିଁ। ଆଉ ଯଦି ଯିଏ ଭାବୁଛି ନାଇଁ ମୁଁ ୟାକୁ ସ୍କିପ୍ କରିକି ଆହୁରି କମ୍ କମ୍ ଘୋଷିବି, ଘୋଷିବାର କିଛି ଅସୁବିଧା ନାହିଁ, କିନ୍ତୁ ଏକ୍ଜାମ୍ରେ ଯଦି ନ ପଡ଼ିଲା ସେତେବେଳେ ନିଜେ ହିଁ ଦୋଷକୁ ନେବାକୁ ପଡ଼ିବ, କାହାକୁ ବ୍ଲେମ୍ କରିପାରିବେନି। ଓକେ, କେନ୍ଦ୍ରଶାସିତ ଅଞ୍ଚଳ କ'ଣ, କେନ୍ଦ୍ରାଭିମୁଖୀ ସଂଘୀୟ ରାଷ୍ଟ୍ର କ'ଣ, ଯୁଗ୍ମ ତାଲିକା କ'ଣ, କେନ୍ଦ୍ରାପସାରୀ ସଂଘୀୟ ରାଷ୍ଟ୍ର କ'ଣ। Don't worry, answer ମୁଁ ଆଲୋଚନା କରିବି, ହେଲା। ରାଜ୍ୟ ତାଲିକା କ'ଣ, ଅନ୍ତଃରାଜ୍ୟ ପରିଷଦ କ'ଣ, ଅର୍ଥ ଆୟୋଗ କ'ଣ, ଦ୍ୱୈତ ସରକାର କ'ଣ, ରାଷ୍ଟ୍ରପତି ଶାସନ କ'ଣ। ତାପରେ ଜରୁରୀକାଳୀନ ପରିସ୍ଥିତି କ'ଣ, ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ, ପଞ୍ଚାୟତିରାଜ କ'ଣ, 73ତମ ସମ୍ବିଧାନ ସଂଶୋଧନ ଆଉ 74ତମ ସମ୍ବିଧାନ ସଂଶୋଧନ କ'ଣ, ପଞ୍ଚାୟତ ସମିତି କ'ଣ, ଜିଲ୍ଲା ପରିଷଦ କ'ଣ, NAC କ'ଣ, ଦେନ୍ ଗ୍ରାମ ପଞ୍ଚାୟତ କ'ଣ। କାହିଁକିନା ଏଇଭଳିଆ କନସେପ୍ଟ ବେସ୍ କ୍ୱେଶ୍ଚିନ୍ ଆସିବ କ'ଣ କ'ଣ, ହେଲା। ତେଣୁ ପୌରପାଳିକା, ଦେନ୍ ଗ୍ରାମ ସ୍ୱରାଜ, ଗ୍ରାମ ସଭା, ପଲ୍ଲୀ ସଭା, ଦେନ୍ ଆପଣଙ୍କର ଆସିଲା ରାଷ୍ଟ୍ର ନିର୍ମାଣ, ଜାତୀୟତାବାଦ, ଧର୍ମାନ୍ଧତା, ଭୂମିପୁତ୍ର ନୀତି, ଆତଙ୍କବାଦ, ସାମ୍ପ୍ରଦାୟିକତାବାଦ, ତାପରେ ଜାତୀୟବାଦୀ, ଆଦର୍ଶବାଦ କ'ଣ, ଆଦର୍ଶବାଦ ଆତଙ୍କବାଦ ଯେଉଁଟା ରହିଛି ଆପଣଙ୍କର, ଆତଙ୍କବାଦ ବିଭିନ୍ନ ପ୍ରକାର ଅଛି ନା, ଜାତୀୟବାଦୀ ଆତଙ୍କବାଦ, ଆଦର୍ଶବାଦ, ଆଦର୍ଶଗତ ଆତଙ୍କବାଦ, ବିଷୟଗତ ଆତଙ୍କବାଦ, ରାଷ୍ଟ୍ରୀୟ ଆତଙ୍କବାଦ, ରାଷ୍ଟ୍ର ପ୍ରୟୋଜିତ ଆତଙ୍କବାଦ, ଧର୍ମଭିତ୍ତିକ ଆତଙ୍କବାଦ। ତେବେ ଯଦି ଆତଙ୍କବାଦର ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼େ, ତାହେଲେ ଆପଣ ଯଦି ଏଇତକ ଟାଇପ୍ସକୁ ମନେ ରଖିଛନ୍ତି, ଟିକେ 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 ଲେଖିଦେଇ ପଳେଇ ଆସିବେ, ସରିଲା ଆପଣଙ୍କ ଆତଙ୍କବାଦ କମ୍ପ୍ଲିଟ୍। ଦେନ୍ ଉଲଫା ଆତଙ୍କବାଦ କ'ଣ, ଦେନ୍ ବୈଦେଶିକ ନୀତି କ'ଣ, ଗୋଷ୍ଠୀ ନିରପେକ୍ଷତା କ'ଣ, ପଞ୍ଚଶୀଳ ନୀତି କ'ଣ, ସାର୍କ କ'ଣ, ଉପନିବେଶବାଦ କ'ଣ। ଦେନ୍ ଆସିଲା କାର୍ଗିଲ ଯୁଦ୍ଧ, ଓକେ, କାର୍ଗିଲ ଯୁଦ୍ଧ, ଦେନ୍ ହିନ୍ଦ ଚୀନ ଭାଇ ଭାଇ ନୀତି କ'ଣ, ତାସ୍କେଣ୍ଟ ସମ୍ମିଳନୀ କ'ଣ, ସିମଳା ରାଜିନାମା କ'ଣ, ଲାହୋର ଘୋଷଣାନାମା କ'ଣ, ବର୍ଣ୍ଣ ବୈଷମ୍ୟ ନୀତି କ'ଣ, ଜାମ୍ମୁ କାଶ୍ମୀର ଗଣଭୋଟ କ'ଣ, ଲଣ୍ଡନ ଘୋଷଣାନାମା କ'ଣ, ଆଟଲାଣ୍ଟିକ୍ ସନନ୍ଦ କ'ଣ, ମିଳିତ ଜାତିସଂଘ ରାଜିନାମା କ'ଣ, ହେଲା। ବେଶୀ କ୍ୱେଶ୍ଚିନ୍ ପିଲାମାନେ ନୁହେଁ, ଆପଣ ଭାବୁଛନ୍ତି ୟାକୁ ବହୁତ କ୍ୱେଶ୍ଚିନ୍, ବଟ୍ ଏତେ ବି କ୍ୱେଶ୍ଚିନ୍ ନୁହେଁ। ମୁଁ ଯଦି କହିଲି ଆପଣଙ୍କୁ ୟାକୁ ଡିଭାଇଡ଼ କରି ଘୋଷନ୍ତୁ, ନିହାତି ମନେ ରହିବ, ଘୋଷନ୍ତୁନି ବୁଝନ୍ତୁ, ହେଲା। ସାଧାରଣ ସଭା, ନିରାପତ୍ତା ପରିଷଦ, ଦେନ୍ ବିଗ୍ ଫାଇଭ୍, ତାପରେ ନ୍ୟାସ ପରିଷଦ, ଆଉ ଗୋଟେ ହେଲା SDR, ଦେନ୍ ହେଲା ଭିଟୋ କ୍ଷମତା, ତାପରେ ନିରସ୍ତ୍ରୀକରଣ, ତାପରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଦେଖନ୍ତୁ ଯେତିକି ବି ମୁଁ କ୍ୱେଶ୍ଚିନ୍ ଦେଇଛି ଏ ଭିତରୁ କେଉଁ କ୍ୱେଶ୍ଚିନ୍ ଅଛି ଯେଉଁଟା ପୂର୍ବ ବର୍ଷମାନଙ୍କରେ ପଡ଼ିନି? ଆପଣ ପୂର୍ବ ବର୍ଷର 15 ବର୍ଷର କ୍ୱେଶ୍ଚିନ୍ ଆଡ଼ିକି ଦେଖନ୍ତୁ, ଯଦି ଏଇ କ୍ୱେଶ୍ଚିନ୍ ନ ପାଇବେ ମୋତେ କହିବେ। ମାନେ ଅଲ୍ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଏଇ 115ଟା ଭିତରୁ ସବୁ ବର୍ଷ କ୍ୱେଶ୍ଚିନ୍ ପଡ଼ୁଛି, ପୂର୍ବ ବର୍ଷ କ୍ୱେଶ୍ଚିନ୍ ବି ଏଇଥିରୁ ହିଁ ପଡ଼ିଛି, ଆଉ ଏ ବର୍ଷ କ୍ୱେଶ୍ଚିନ୍ ଯାହା ବି ପଡ଼ିବ 2024 ବୋର୍ଡ଼ ଏକ୍ଜାମ୍ରେ ଏଇଥିରୁ ହିଁ ପଡ଼ିବ, ହେଲା।
ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ରେଡ୍ କୁଇନ୍ ପ୍ରଭାବ କ'ଣ? ଦେତାନ୍ତ ଯୁଗ କ'ଣ? ସ୍ଥାନୀୟ ନିରସ୍ତ୍ରୀକରଣ କ'ଣ? ବାଧ୍ୟତାମୂଳକ ନିରସ୍ତ୍ରୀକରଣ କ'ଣ? ଗୁଣାତ୍ମକ ନିରସ୍ତ୍ରୀକରଣ କ'ଣ? ସାମଗ୍ରିକ ନିରସ୍ତ୍ରୀକରଣ କ'ଣ? ଦେନ୍ ପଞ୍ଚଶକ୍ତି ନୀତି, ପଞ୍ଚଶକ୍ତି ସନ୍ଧି କ'ଣ? ଇଂଲଣ୍ଡ ଜର୍ମାନୀ ସାମୁଦ୍ରିକ ରାଜିନାମା କ'ଣ? CTBT କ'ଣ? ମାନବିକ ନିରାପତ୍ତା କ'ଣ? ଖାଦ୍ୟ ସୁରକ୍ଷା କ'ଣ? ବିଶ୍ୱ ଦାରିଦ୍ର୍ୟ କ'ଣ? ମାନବିକ ଅଧିକାର କ'ଣ? ସରିଲା, 90ଟା ସରିଲା। ଆପଣଙ୍କର ଅଳ୍ପ ରହିଲା NPT, WHO ଯେଉଁଟା ହୁ ଆପଣଙ୍କର କହୁଛନ୍ତି, World Health Organization, okay. Then ଆପଣଙ୍କର ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି, SALT 1 and SALT 2 ବି ପଢ଼ିବେ। ତା ସହିତ ଷ୍ଟାର୍ଟ 1 ଆଉ ଷ୍ଟାର୍ଟ 2 ଦୁଇଟାକ ଇମ୍ପୋର୍ଟାଣ୍ଟ। ଦେନ୍ ୱାରସ୍ ଚୁକ୍ତି, ଆଞ୍ଜସ୍ ରାଜିନାମା, ତାପରେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ, ଦେନ୍ କେନ୍ଦ୍ରୀୟ ଚୁକ୍ତି ସଂଗଠନ, ପରିବେଶ କ'ଣ, ପ୍ରାକୃତିକ ସମ୍ପଦ କ'ଣ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଏଇଟା କ'ଣ ଅଛି? ଏଇଟା ମୂର୍ଖ ବି ପଢ଼ିଦେବ, ଏଇଟା ବହୁତ ସିମ୍ପଲ୍ ଜିନିଷ ହେଲା। ଖାଲି ଆପଣ ଭାବୁଛନ୍ତି କଷ୍ଟ, ଯେଉଁଟାକି ବହୁତ ଇଜି। ବିକାଶ କ'ଣ, ପାଣିପାଗ କ'ଣ, ଜଳବାୟୁ କ'ଣ, ସବୁଜ ଗୃହ କ'ଣ, ଦେନ୍ ଜଳବାୟୁ ପରିବର୍ତ୍ତନ କ'ଣ, ବିଶ୍ୱତାପନ କ'ଣ, କିଛି ଚିନ୍ତା କରନ୍ତୁନି, ଏଇଟା ସବୁ ଆନ୍ସର୍ ଦେବି, ପୁରା ବୁଝେଇଦେବି ଆପଣଙ୍କୁ। ମଣ୍ଟ୍ରିଲ ଖସଡ଼ା, ଧରିତ୍ରୀ ସମ୍ମିଳନୀ, କିୟୋଟୋ ଖସଡ଼ା, ପାଣିପାଗ କ'ଣ, ଅମ୍ଳ ବର୍ଷା କ'ଣ, ବିକିରଣ ପ୍ରଦୂଷଣ କ'ଣ। ସଇଲା। ଏଇ 115ଟା ପିଲାମାନେ ଯଦି ପଢ଼ି ଦେଉଛନ୍ତି, 2 ମାର୍କ ଆପଣଙ୍କର ଯେଉଁ ପଡ଼ିବ 11ଟା, 2 ମାର୍କ ଆପଣଙ୍କର ପଡ଼ିବ କେତେଟା? 11ଟା, ମାନେ 2 ଇଣ୍ଟୁ 11 ମାନେ 22 ମାର୍କ ଆପଣଙ୍କର। 22 ମାର୍କ ଜାଣନ୍ତୁ ରହିଗଲା। ଯଦି ଏଇ 115ଟା ପଢ଼ି ଦେଉଛନ୍ତି, 22 ମାର୍କ ଆପଣଙ୍କର ରହିଗଲା। ମାନେ ଯେଉଁମାନେ ଭାବୁଥିଲେ କି ମୁଁ ପାସ୍ ହେବିନି କି ପାସ୍ ହେବି କି ପାସ୍ ହେବିନି, 30 ମାର୍କ ରଖିଲେ ପାସ୍। ତ ଦେଖନ୍ତୁ, ଆପଣଙ୍କର 22 ମାର୍କ ଏଇଠି ହେଇଗଲା, ହେଲା। ଆଉ 8 ମାର୍କ କ'ଣ? 8 ମାର୍କ ଆପଣ କେଉଁଠୁ ପାଇପାରିବେନି? MCQ ଅଛି, MCQ ଅଛି, 1 ମାର୍କ ଅଛି, 1 ମାର୍କ ଅଛି, ଦେନ୍ 3 ମାର୍କ ଅଛି, ଦେନ୍ 7.5 ଲଙ୍ଗ କୋଶ୍ଚିନ୍ ଅଛି। କ'ଣ ଆଉ ବାକି ରହିଲା କୁହନ୍ତୁ? 30 ମାର୍କ ହେବନି? 30 ମାର୍କ ନୁହଁ, 50 ମାର୍କ। ଗୋଟେ ଯଦି ପିଲା କିଛି ବି ନ ପଢ଼ିଛି, ସେ 50 ମାର୍କ ରଖିଦେବ, ହେଲା। ପଲିଟିକାଲ୍ ସାଇନ୍ସରେ 50 ସିଏ ରଖିକି ଆସିବ ଯଦି କିଛି ବି ନ ପଢ଼ିଛି, ବୁଝିପାରିଲେ ତ? ତେଣୁ ଏଇ 2 ମାର୍କ ଆପଣଙ୍କ ପାଇଁ ବ୍ରହ୍ମାସ୍ତ୍ର। ଏଇ 2 ମାର୍କ ଯେଉଁ 11ଟା, ଆପଣ 22 ମାର୍କ ଆରାମସେ ପାଇଯିବେ। ଆଉ ଏଥିରେ ଗୋଟେ ବି କାହାର ମାନେ ହାତରେ ଦମ୍ ନାହିଁ ଆପଣଙ୍କ ମାର୍କ କାଟିଦେବ, ଠିକ୍ ଅଛି। 2 ମାର୍କ ଯଦି ଆପଣ ଲେଖୁଛନ୍ତି, 2 ମାର୍କ ଯଦି ଆପଣ 2 ଲାଇନ୍ରୁ 3 ଲାଇନ୍ ଲେଖୁଛନ୍ତି, କିଛି ଜଣ କହିବେ ବହୁତ ଗପୁଛି। ଯିଏ ଯାହା ଭାବିବା କଥା ଭାବନ୍ତୁ, ମୋର କିଛି କହିବା ଦରକାର ନାହିଁ। ମୁଁ ମୋ ପିଲାମାନଙ୍କୁ କହୁଛି, ଯେଉଁମାନଙ୍କୁ ଆଡ଼ଭାଇସ୍ ଦରକାର ତ ସେମାନେ ଆଡ଼ଭାଇସ୍ ନେବେ, ଯେଉଁମାନଙ୍କୁ ଆଡ଼ଭାଇସ୍ ଦରକାର ନାହିଁ ସେମାନେ ଭିଡ଼ିଓ ନ ଦେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ବଟ୍ ମୁଁ ଆଡ଼ଭାଇସ୍ ଦେବି, ହେଲା। ଦେଖନ୍ତୁ, 2 ଆଉ 3 ମାର୍କର, ସରି, 2 ମାର୍କର କୋଶ୍ଚିନ୍ ଆପଣ 2ରୁ 3 ଲାଇନ୍ ଯଦି ଲେଖୁଛନ୍ତି, ମାନେ ଆଟଲିଷ୍ଟ ଆପଣ ଦୁଇଟା ପଏଣ୍ଟ, ମାନେ ଏମିତି ଗୋଟେ I point, double I point, ଦୁଇଟା ପଏଣ୍ଟ କରି ଲେଖୁଛନ୍ତି, ଆଉ ମେନ୍ ମେନ୍ ପଏଣ୍ଟ ଯାହା ଲେଖିବା କଥା ଲେଖିଛନ୍ତି, 2 ମାର୍କରୁ 2 ମାର୍କ ଆପଣଙ୍କୁ ଦେଇଯିବେ, ହେଲା। କ'ଣ ଆନ୍ସର୍ ଲେଖିବେ, ସେ ପର୍ଟିକୁଲାର ଆନ୍ସର୍ ଆପଣଙ୍କ ପାଇଁ ମୁଁ ନେଇ ଆସିବି। ପର୍ଟିକୁଲାର ଆନ୍ସର୍ ଆପଣଙ୍କୁ ଦେଇଦେବି, ଆପଣ ସେଇ ଆନ୍ସର୍ ହିଁ ଲେଖିବେ ଏକ୍ଜାମ୍ରେ। ଦେଖିବେ, 2 ଇଣ୍ଟୁ 11 ଯେଉଁ ରହିଲା ଆପଣଙ୍କର 22 ମାର୍କ, ଏଇଟା ଆପଣଙ୍କର ଥୁଆ ହେଇକି ରହିଲା, ହେଲା। 3 ମାର୍କ ଆପଣଙ୍କ ସହିତ ମୁଁ ଆଲୋଚନା କରିବି ବହୁତ ଶୀଘ୍ର। କେବଳ ଆପଣଙ୍କୁ ରେଗୁଲାରଲି କ୍ଲାସ୍ ଗୁଡ଼ା ଆଟେଣ୍ଡ କରିବାର ଅଛି। ଯେତିକି ଦିନ ବି ଆମ ପାଖେ ଏକ୍ଜାମ୍ ରହିଲା, ଆମେ ସବୁତିକ ଶେଷ କରିଦେବା, ହେଲା। ଖାଲି କ୍ଲାସ୍ ଗୁଡ଼ା ରେଗୁଲାର ଆଟେଣ୍ଡ କରନ୍ତୁ, ବେଶୀ ଭାବନ୍ତୁନି, ୟାକୁ ଭାବନ୍ତୁନି ବହୁତ ଗୁଡ଼ିଏ ହେଇଗଲା। ମୁଁ ଯେତିକି ଆପଣଙ୍କୁ ଦେଲି, ଆପଣ ଖାଲି ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଏବେ ଦେଲି ନା, ୟାକୁ ସାଙ୍ଗେ ସାଙ୍ଗେ ନୋଟ୍ ଡାଉନ୍ କରନ୍ତୁ, ୟାକୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଏହାର ଆନ୍ସର୍ ବହୁତ ଶୀଘ୍ର ଅପଲୋଡ଼ ହେବ। ଆନ୍ସର୍ ଲାଇନ୍ ବାଇ ଲାଇନ୍ ନଥାଇପାରେ, ତେଣୁ ଆପଣଙ୍କୁ ଲେଖିଦେଇଥିଲେ କୋଶ୍ଚିନ୍ଟା ଆପଣଙ୍କ ପାଇଁ ଇଜି ହେବ ଆନ୍ସର୍ଟା ଫାଇଣ୍ଡ ଆଉଟ୍ କରିବା ପାଇଁ, ବୁଝିହେଲା ତ? ତ 3 ମାର୍କର କୋଶ୍ଚିନ୍ ଦେଇଦେବି, ଦେନ୍ ଲଙ୍ଗ କୋଶ୍ଚିନ୍ ବି ବହୁତ ଶୀଘ୍ର ଆପଣଙ୍କ ପାଇଁ ଅପଲୋଡ଼ କରିଦେବି, ବୁଝିଲା। ଡରିବା କିଛି ଦରକାର ନାହିଁ। ନିହାତି ଭାବରେ ପଲିଟିକାଲ୍ ସାଇନ୍ସ ସମସ୍ତେ ଭଲ କରିବେ। ପଲିଟିକାଲ୍ ସାଇନ୍ସ କଷ୍ଟ ନୁହେଁ, ବହୁତ ଇଜି ପଲିଟିକାଲ୍ ସାଇନ୍ସ, ହେଲା। ପିଲାମାନେ, thank you so much ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thanks for watching this video.